ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। 2023 ମସିହାରେ ଆମର ଆର୍ଥିକ ଦିଗ କେମିତି ରହିବ? 2023 ମସିହାରେ ଆମର ଭଲ ଆୟ ହେବ ତ? 2023 ମସିହାରେ ଆମର ଟଙ୍କା ପଇସା ଆମେ ସଞ୍ଚୟ କରିପାରିବା କି? 2023 ମସିହାରେ ଆମର ଆକସ୍ମିକ ଅର୍ଥ ବ୍ୟୟ ହେବନି ତ? ଆମେ କ'ଣ 2023 ମସିହାରେ ଆର୍ଥିକ କ୍ଷତି ସହିବା? ପ୍ରିୟ ଦର୍ଶକ ବନ୍ଧୁ, ଦ୍ୱାଦଶ ରାଶିଫଳ ସମ୍ପର୍କରେ ଆପଣମାନେ ତ ଜାଣିଛନ୍ତି। ତେବେ ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ ଦିଗଟି ହେଉଛି ମଣିଷର ଆର୍ଥିକ ଅବସ୍ଥା। ତେଣୁ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ 2023 ମସିହାଟି ଆର୍ଥିକ ଦୃଷ୍ଟିକୋଣରୁ ମୋ ରାଶି ପାଇଁ ଏ ବର୍ଷ କେମିତି ରହିବ, ମୋର ଆର୍ଥିକ ଅବସ୍ଥା କେମିତି ରହିବ, ଏ ବିଷୟରେ ଜାଣିବା ପାଇଁ ଆପଣଙ୍କର ଆଗ୍ରହ ରହିଛି। ତେବେ ଆପଣମାନଙ୍କର ଏତାଦୃଶ ଆଗ୍ରହ ପାଇଁ ମୁଁ ନେଇ ଆସିଛି 2023 ମସିହାର ଆର୍ଥିକ ସ୍ଥିତି କ'ଣ ରହିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମେଷ, ବୃଷ ଏବଂ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିଛି ଭବିଷ୍ୟବାଣୀ। 2023 ମସିହାରେ ଆର୍ଥିକ ବର୍ଷ ଆମର କେମିତି ରହିବ, ଆର୍ଥିକ ଦିଗ। ତେବେ ଏହି କଥା ପ୍ରବାହକୁ ଆଗକୁ ନେବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହିଁବି ଯେ ଆପଣମାନେ ବହୁଳ ପରିମାଣରେ ମୋର ଭିଡ଼ିଓକୁ ଦେଖୁଛନ୍ତି ଏବଂ ଆପଣ ଲାଇକ୍ କରୁଛନ୍ତି, କିନ୍ତୁ ନୂଆ କରି ଦେଖୁଥିବା ଦର୍ଶକ ବନ୍ଧୁ ଯେଉଁମାନେ ମୋର ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ ଟିକେ କରିବା ପାଇଁ ଭୁଲି ଯାଉଛନ୍ତି। ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ଏହି ଐତିହାସିକ ଚ୍ୟାନେଲକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଯାହାଫଳରେ କି ଆପଣ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବାର ସୁଯୋଗ ପାଇବେ। ତାହେଲେ ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କର 2023 ମସିହାରେ ଆର୍ଥିକ ଦିଗ କେମିତି ରହିବ। ପ୍ରିୟ ମେଷ ରାଶିର ବ୍ୟକ୍ତି ବିଶେଷ, 2023 ମସିହାରେ ଆର୍ଥିକ କ୍ଷେତ୍ରରେ ଆପଣ ବହୁତ ଭାଗ୍ୟଶାଳୀ ରହିବେ। ଆପଣଙ୍କର ଏ ବର୍ଷ ଆୟ ତ ବହୁତ ଭଲ ହେବ, କିନ୍ତୁ ଆପଣଙ୍କର ଖର୍ଚ୍ଚ ମଧ୍ୟ ଏ ବର୍ଷ ବୃଦ୍ଧି ପାଇବ। ତେବେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେଉଥିଲେ ମଧ୍ୟ ଆପଣଙ୍କର ଆର୍ଥିକ ସ୍ଥିତି 2023 ମସିହାରେ ସୁଦୃଢ଼ ରହିବ। ଶନିଙ୍କର କୃପାରୁ ଏ ବର୍ଷ ଆପଣଙ୍କର ଆୟର ସ୍ରୋତ ବିଭିନ୍ନ ମାର୍ଗରୁ ଖୋଲା ରହିବ। ଉଧାର ଲଗାଇଥିବା ଅର୍ଥ ଆପଣଙ୍କର ଫେରି ପାଇପାରିବେ। ଆପଣ ଏ ବର୍ଷ ସମ୍ପତ୍ତି କ୍ରୟ କରିପାରିବେ, ଯାନବାହନ, ମୂଲ୍ୟବାନ ଦ୍ରବ୍ୟ ଆଦି ଆପଣ କ୍ରୟ କରିପାରିବେ ଏବଂ ଏପ୍ରିଲ ମାସ ଯାଏ ଆପଣଙ୍କର ଘରେ ଶୁଭ ମାଙ୍ଗଳିକ କର୍ମ, ଭୂ ସମ୍ପତ୍ତି ଆଦି କ୍ରୟ କିମ୍ବା ମୂଲ୍ୟବାନ ଜିନିଷ ଆପଣ କ୍ରୟ କରିବାରେ ଆପଣ କିଛି ପୁଞ୍ଜିନିବେଶ କରିପାରନ୍ତି। ଆପଣଙ୍କର କିଛି ଖର୍ଚ୍ଚ ମଧ୍ୟ ବଢ଼ିପାରେ। ତେବେ ମୋଟ ଉପରେ ଯଦି ଦେଖିବା, ଏପ୍ରିଲ ମାସରୁ ବର୍ଷ ଶେଷ ଯାଏ ଆପଣଙ୍କର ଆର୍ଥିକ ଦିଗ ଯଥେଷ୍ଟ ମଜବୁତ ରହିବ ଏବଂ 2023 ମସିହାଟି ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ଗୋଟିଏ ଭାଗ୍ୟଶାଳୀ ବର୍ଷ ହେବ ବୋଲି ଯାହା ଗ୍ରହମାନଙ୍କର ଗୋଚରୀୟ ସ୍ଥିତିରୁ ଅନୁମାନ କରାଯାଉଛି। ତେବେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଜାଣିବା ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତି ବିଶେଷ ଆର୍ଥିକ ଏ ବର୍ଷ ଆପଣଙ୍କର 2023 ମସିହାରେ ଆର୍ଥିକ ଉତ୍ଥାନ ପତନ ଅବସ୍ଥା ଲାଗି ରହିବ। ବର୍ଷ ଆରମ୍ଭରୁ ଏପ୍ରିଲ ମାସ ଯାଏ ଭାଗ୍ୟ ଆପଣଙ୍କର ସହାୟକ ରହିବ, ଯାହାଫଳରେ କି ଏପ୍ରିଲ ମାସ ଯାଏ ଆପଣ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ। ବିଦେଶରୁ, ବାଣିଜ୍ୟ ବ୍ୟବସାୟ ଆଦି କ୍ଷେତ୍ରରୁ, ବିଭିନ୍ନ ସୂତ୍ରରୁ ଏ ବର୍ଷ ଆପଣଙ୍କର ଅର୍ଥ ଲାଭ ହେବ। କିନ୍ତୁ ଆପଣଙ୍କର ଯଦି ପୁଞ୍ଜିନିବେଶ କୌଣସି କ୍ଷେତ୍ରରେ ଆପଣ କରିବାକୁ ଯାଉଛନ୍ତି, ତାହେଲେ ତରବରିଆ ଭାବରେ ଆପଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଚାକିରି, ବ୍ୟବସାୟ, ବାଣିଜ୍ୟ ଆଦି ବିଭିନ୍ନ କ୍ଷେତ୍ରରୁ ଆପଣଙ୍କର ଆର୍ଥିକ ସ୍ରୋତ ଖୋଲା ରହିବ। ତେବେ ମେ ମାସରୁ ଅଗଷ୍ଟ ମାସ ଭିତରେ, ମେ, ଜୁନ, ଜୁଲାଇ, ଅଗଷ୍ଟ, ଏଇ ଯେ 4 ମାସ ରହିଲା, ଏଇ 4 ମାସ ଭିତରେ ଆପଣଙ୍କର ଅଚାନକ ଖର୍ଚ୍ଚ ବୃଦ୍ଧି ଘଟିପାରେ। ସେଥିପାଇଁ ଆପଣ ଟିକେ ନିଜକୁ ସତର୍କ ରୁହନ୍ତୁ। ଏହି ସମୟ ମଧ୍ୟରେ ଆପଣଙ୍କର ଆକସ୍ମିକ ଅର୍ଥ ବ୍ୟୟ ହେଇପାରେ। ତେବେ ଅକ୍ଟୋବରରୁ ଆପଣଙ୍କର ଧୀରେ ଧୀରେ ଲାଭ ମିଳିବାରେ, ପୁଣି ଆୟ ଆପଣଙ୍କର ବଢ଼ିବାରେ ମିଳିବ ଏବଂ ସୁଯୋଗ ମିଳିବ ଏବଂ ଆପଣ ଅକ୍ଟୋବର ଠାରୁ ଧୀରେ ଧୀରେ ଆର୍ଥିକ କ୍ଷେତ୍ରରେ ସମୃଦ୍ଧିଶାଳୀ ହେଇପାରିବେ। ତେବେ ଅକ୍ଟୋବରରୁ ଡିସେମ୍ବର ଭିତରେ ଆପଣଙ୍କର ଆୟର ସ୍ରୋତ ତ ଖୋଲା ରହିବ, ଆର୍ଥିକ ଦିଗରେ ଆପଣ ନିଜର ସ୍ଥିତିକି ସୁଦୃଢ଼ କରିପାରିବେ। କିନ୍ତୁ ମନେ ରଖନ୍ତୁ, ସ୍ୱାସ୍ଥ୍ୟ ପାଇଁ, ଶିକ୍ଷା ପାଇଁ, ଯାନବାହନ ଆଦି କ୍ରୟ ପାଇଁ, ଆପଣଙ୍କର ଭୂସମ୍ପତ୍ତି ଆଦି କ୍ରୟ ପାଇଁ, ଗୃହ ନିର୍ମାଣ ପାଇଁ ଆପଣଙ୍କର ଖର୍ଚ୍ଚର ପରିମାଣ ମଧ୍ୟ ବୃଦ୍ଧି ପାଇପାରେ। ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ କଥା। ମିଥୁନ ରାଶିର ବ୍ୟକ୍ତି ବିଶେଷ 2023 ମସିହାଟି ଗଲା ବର୍ଷ ଅର୍ଥାତ୍ 2022 ମସିହାରେ ଆପଣ ଆର୍ଥିକ କ୍ଷେତ୍ରରେ ଯେଉଁ ଭୁଲ ନିଷ୍ପତ୍ତି ନେଇଯାଇଥିଲେ, ଯାହାର ପରିଣାମକୁ ଆପଣ ଏବେ ଅନୁଭବ କରୁଛନ୍ତି। ତେଣୁ 2023, 2022 ମସିହାରେ ଯେଉଁ ଭୁଲ ନିଷ୍ପତ୍ତି ଆପଣ ନେଇଛନ୍ତି ଆର୍ଥିକ କ୍ଷେତ୍ରରେ, ଯାହାର ପ୍ରଭାବ ଏ ବର୍ଷ ଆପଣ ଅନୁଭବ କରୁଛନ୍ତି, ତେବେ ଆପଣଙ୍କର ଶନି ଏବଂ ମଙ୍ଗଳ ଇଏ ଯେତେବେଳେ ମାର୍ଚ୍ଚ ମାସ ଠାରୁ ବକ୍ରଚଳନ ଅବସ୍ଥାକୁ ଆସିଯିବ, ସେତେବେଳେ ମାର୍ଚ୍ଚ ମାସ ଠାରୁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଟିକେ ସଙ୍କଟ ପରିସ୍ଥିତି ଆସିପାରେ। ତେବେ ଏହି ପରିସ୍ଥିତି ଆପଣଙ୍କର ଅଚାନକ ଖର୍ଚ୍ଚ ବୃଦ୍ଧି କରାଇପାରେ। ଯଦିଓ ଆପଣଙ୍କର ଅଚାନକ ଖର୍ଚ୍ଚ ବୃଦ୍ଧି ହେବ, ତେବେ ଜୁଲାଇ ମାସ ଠାରୁ ଆପଣଙ୍କର ଧୀରେ ଧୀରେ ଆର୍ଥିକ ସ୍ଥିତି ସୁଧୁରିବାରେ ଲାଗିବ, ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାରେ ଲାଗିବ ଏବଂ ଜୁଲାଇ ମାସରୁ ବର୍ଷ ଶେଷ ଯାଏ, ଡିସେମ୍ବର ମାସ ଯାଏ ଆପଣଙ୍କର ଆର୍ଥିକ ସ୍ଥିତି ଧୀରେ ଧୀରେ ଆପଣଙ୍କର ମଜବୁତ ହେବାରେ ଆରମ୍ଭ କରିବ ଏବଂ 2023 ମସିହା ବର୍ଷ ଶେଷ ବେଳକୁ ଆପଣ ଆର୍ଥିକ କ୍ଷେତ୍ରରେ ନିଶ୍ଚିତ ଭାବରେ ନିଜର ସ୍ଥିତିକୁ ମଜବୁତ କରିସାରିଥିବେ। ତେଣୁ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣକୁ ଆଖି ଆଗରେ ରଖି ମୁଁ ଯେଉଁ ଆର୍ଥିକ ବର୍ଷର ଭବିଷ୍ୟବାଣୀ କରୁଛି, ଏହାର ସତ୍ୟତାକୁ ଆପଣମାନେ ଉପଲବ୍ଧି କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ମୋର କମେଣ୍ଟ ସେକ୍ସନରେ ଦିଅନ୍ତୁ। ଗଲା ବର୍ଷ ଯେଉଁ ଆର୍ଥିକ ବର୍ଷର ଭବିଷ୍ୟବାଣୀ ମୁଁ କରିଥିଲି, ତାହା ଅନେକାଂଶରେ ସଫଳ ହୋଇଛି ବୋଲି, ସତ ହୋଇଛି ବୋଲି ଆପଣମାନେ ନିଜର ପ୍ରତିକ୍ରିୟା, ସକାରାତ୍ମକ ପ୍ରତିକ୍ରିୟା ଦେଇଛନ୍ତି, ଯାହାଫଳରେ କି ମୁଁ ଉତ୍ସାହିତ ହୋଇଛି ଏବଂ ଭାବୁଛି ଯେ ମୋର ପ୍ରକୃତ ଶ୍ରମ ସାର୍ଥକ ହୋଇପାରୁଛି ଯେ ମୁଁ ନେଇ ଆସୁଛି ଆପଣମାନଙ୍କ ପାଇଁ ରାଶିଫଳ ଏବଂ ଆର୍ଥିକ ବର୍ଷର ଯେଉଁ ଭବିଷ୍ୟବାଣୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ମୋତେ ଉତ୍ସାହିତ କରୁଥାନ୍ତୁ ଏବଂ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା ଅନ୍ୟ ରାଶିଗୁଡ଼ିକ ସମ୍ପର୍କରେ। ତେବେ ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।